ସେଇଭଳି ଭାବରେ ଆମେ ଯଦି ଧନୁ ରାଶିକୁ ଦେଖିବା, ଅଧିପତି ହେଉଛନ୍ତି ବୃହସ୍ପତି। ଆଜି ଦିନରେ ହଳଦୀ କାଠୁଆ ଘରକୁ ଆଣିବା। ଏବେ ତ ଆଉ ହଳଦୀ କାଠୁଆ ଆଉ ଚାନ୍ଦିର ହଳଦିଆ କାଠୁଆ ମିଳୁଛି। ଚାନ୍ଦିର ହଳଦୀ କାଠୁଆ, ସୁନା ନିଶ୍ଚୟ କିଣିବା, ବହୁତ ଶୁଭ ଫଳ ଦେବ। ଯେତିକି ସୁନା ହେଲେ ବି, ଛୋଟ ସୁନା ହେଲେ ବି କିଣିବା। ଯଦି ସୁନା ନ ହେଉଛି, ଚାନ୍ଦି ବା ଧାତୁର ମଧ୍ୟ କିଛି ଘରକୁ ଆଣିବା, ଅତ୍ୟନ୍ତ ଶୁଭ ଫଳ ଦେବ। ହଳଦିଆ ବସ୍ତ୍ର, ପାଟ ବସ୍ତ୍ର, ହଳଦିଆ ବସ୍ତ୍ର ମାନେ ପାଟ ବସ୍ତ୍ର, ଯେଉଁମାନଙ୍କର ଧନୁରାଶି ସେମାନେ ପାଟ ବସ୍ତ୍ର ଘରକୁ କିଣିକି ଆଣିବେ କିମ୍ବା ପାଟ ବସ୍ତ୍ର ମା ଲକ୍ଷ୍ମୀଙ୍କୁ ଆଜି ଯଦି ପ୍ରଦାନ କରନ୍ତି, ଜୀବନ ସାରା ସୁଖ ସମୃଦ୍ଧି ଲାଭ କରିବେ, ଗୋପଲକ୍ଷ୍ମୀରେ ଘର ଭରିଯିବ। ହଳଦୀ, 7 ଖଣ୍ଡ ହଳଦୀ ଆଣିକି ମା ଲକ୍ଷ୍ମୀଙ୍କୁ ପ୍ରଦାନ କରିବେ ଆଉ ସେଇ ହଳଦୀରେ ସ୍ନାନ କଲେ ଶ୍ରୀ ବୃଦ୍ଧି ହେବ, ପୁନର୍ଯୌବନ ହେବେ ନାରୀମାନେ। ଏଇ ଦିନ ଯଦି ହଳଦୀ କିଣିକି ଆଣିବେ, ଏଇଟା ସମସ୍ତେ ବି ଅନ୍ୟମାନେ ବି କରିପାରିବେ, ଅନ୍ୟମାନେ ବି କରିପାରିବେ।
କିନ୍ତୁ ଏମାନଙ୍କ ବେଶୀ ଭଲ।
ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ।